ହଁ, କବି କହିଲେ ସେ ନାରୀକି ବନ୍ଧ୍ୟା ଦୋଷ ଲାଗିବ। ସେ ମା ଜଣକ ସେଦିନ ମହିଳା କହିଲା, ସ୍ୱାମୀ, ବୋଧ ହୁଏ ଏଇଥିଲା ଆମ ପୂର୍ବ ଜନ୍ମର କଳା କର୍ମର ଫଳ ଏ ଜନ୍ମରେ ଭୋଗ କରୁଛି। ହେ ସ୍ୱାମୀ, ଅକର୍ମରେ କର୍ମ ଗାୟକ ଶଙ୍କର ଭଗବାନଙ୍କ ନିକଟକୁ ତମେ ଯାଉଛ ଯେତେବେଳେ, ଯୋଡ଼ ହସ୍ତରେ ତୁମକୁ ଏତିକି କହିବି, ପ୍ରଭୁଙ୍କୁ ମୋ ଦୁଃଖ ଟିକେ ଜଣେଇବ, ମୋ ପାଇଁ ପୁଅଟାଏ ମାଗିକି ନେଇ ଆସିବ। ବାହାରିଲା ନହ ପୁଣି ଗୋଟାଏ ତାପରେ ଘଟଣା ଘଟିଲା। କଣ ଘଟିଲା? ପୁଣି ଡାକ ଶୁଭୁଅଛି ମୋର କରତନ। ଆରେ କେଉଁ ମାୟା ଯାଉଅଛୁ ବିଷ୍ଣୁରେ ମୋହନ।
ନାରାୟଣ ନାରାୟଣ ନାରାୟଣ, କୁଟା ସୂତାକୁ ବାଇଗଣ, ପିଲା ଛୁଆ ସବୁ 17 ଜଣ। ଏ ଅନାନି ଭୀମ ଭାଇ କହିଦେଲେ ମାକୁ ଜନ୍ମ ଦେଲେ ଘର ବୁଢ଼ୀ ହେଇଯାଇଥାନ୍ତା ହଇରାଣ। ହାତୀ ଉପରେ ବାଘ ବଇଛି, ବାଘ ଉପରେ ଛେଳି, ଛେଳି ପିଠିରେ କେହି ନଥିଲେ, ବସିଥିଲା ମଶାରୀ। ଆରେ କାଳି ହେଲେ କଣ ହବ, ତା ପାଖରେ କମ ଅଛି ନାରୀ। ବହିରେ ପଡ଼ିକି ମାଇଲା ପଡ଼ି, ତା ପଇସାରେ ତାଙ୍କ ଗାଁ ଯାକ ଗଲେ ଚଳି, ଦୁଇ ଖରଚେ ଖାଇଲା କୋଳି, ତାକୁ ଶେଷକୁ ନେଇଗଲା ବୀଜ ମାରି, ଆଉ ସେ ନାଇଁ ରେ ଭୀମ ଭାଇ। ପାଣି।
ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ କୁଟୀର ସର୍ବବିଭୋର ପରମ ଆନନ୍ଦେ ଏକବାର ହରି। ଜ୍ଞାନମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଜୀବଙ୍କର ବାସିନୀ ମା ଶାରଳା ଦେବୀଙ୍କ କୁଟୀର ମା ବନଦୁର୍ଗା ଦେବୀଙ୍କ କୁଟୀର ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କ କୁଟୀର। ସରବିଭୋର ପରମ ଆନନ୍ଦେ ଏକବାର ହରି ହରି। ପ୍ରଭୁ ହେ ଆବାଲ ବୃଦ୍ଧ ବନିତା ମାନଙ୍କର ପରମ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ମା ପରାଦେବୀଙ୍କ ଭଗବାନ ମହୋଦୟଙ୍କର ଏହି ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ। ସର୍ବବିଭୋର ପରମ ଆନନ୍ଦେ ଏକବାର ହରି ହରି।
କରୁଣା କରୁଣା ବିନା ହେ।